ଫେରିଲେ ଦାଦନ ଶ୍ରମିକଙ୍କ ଦୁଇ ସନ୍ତାନ। କୋରାପୁଟ ବନ୍ଧୁଗାଁ ବ୍ଲକ କୁମ୍ଭାରୀପୁଟ ପଞ୍ଚାୟତର ଉପର ଜାମୁଗୁଡ଼ା ଗାଁର ପୋଲା କେଲସିଆ ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିଲେ। କିଛିଦିନ ପରେ ପିଲାମାନଙ୍କୁ ନେଇ ତାମିଲନାଡୁ ଆସିବାକୁ ସ୍ୱାମୀଙ୍କୁ କହିଥିଲେ ପୋଲା। 2015 ମସିହାରେ ବାପାଙ୍କ ସହ ତାମିଲନାଡୁ ଯାଇଥିଲେ ଦୁଇ ଶିଶୁ ଇନ୍ଦ୍ରାବତୀ ଓ ଝାଡ଼େଶ୍ୱର। ସେଠାରେ ଏକ ଦୁର୍ଘଟଣାରେ ବାପା ମାନସିକ ଭାରସାମ୍ୟ ହରାଇ ପିଲାଙ୍କୁ ଅଜଣା ଜାଗାରେ ଛାଡ଼ି ଗାଁକୁ ଫେରିଆସିଥିଲେ। ଦୀର୍ଘ 10 ବର୍ଷ କୋଏମ୍ବାଟୁର ଏକ ଚିଲଡ୍ରେନ୍ସ ହୋମ୍ସରେ ଆଶ୍ରୟ ନେଇଥିଲେ ଦୁଇ ଭାଇ ଭଉଣୀ। ପାଖରେ ଥିବା ବାପାଙ୍କ ଆଧାର କାର୍ଡ ସହାୟତାରେ ଆଜି ସେ ଗାଁକୁ ଫେରିଆସିଛନ୍ତି।
ବାପା ସେ ଦିଟା ପିଲାକୁ ନେଇକି ତାମିଲନାଡ଼ୁ ଯାଇଥିଲେ। ଯେହେତୁ ତାଙ୍କର ମାଆକୁ ଖୋଜି ଖୋଜି ଦିଟା ପିଲାକୁ ଛାଡ଼ିକି ବାପା ମା ପଳେଇ ଆସିଥିଲେ। ସେଇ ପିଲାମାନେ ଆଜି ଫେରି ଆସିଛନ୍ତି। ମିଡ଼ିଆ ସହଯୋଗ ତରଫରୁ ସେମାନଙ୍କୁ ସବୁ ଭାଇରାଲ ହେଇକି ସେମାନଙ୍କୁ ଆଉ ଜଣାପଡ଼ିଲା ଯେ ସେଠି ଅଛନ୍ତି ବୋଲିକି, ଆଉ ସେଠି ପାଠ ପଢ଼ୁଥିଲେ। ଆଉ ଆଜି ସେମାନେ ନିଜେ ତାମିଲନାଡ଼ୁ ଲୋକ ଆସିକି ଏଠି ଛାଡ଼ିଛନ୍ତି।
8 ବର୍ଷ କିଛି ହେଉଥିଲା ଆଜ୍ଞା।
କୁଆଡ଼େ ଯାଇଥିଲେ?
ଏ ତାମିଲନାଡ଼ୁ ନେଇକରି ହଜି ଯାଇଥିଲି। ନେଲାରୁ ଟ୍ରେନ୍ ବୁଲିଗଲୁ, ବୁଲିଲାରୁ ଅଟାରେ ପଡ଼ିଲୁ, ଅଟାଠୁ ପଡ଼ିଗଲି ମୁଁ। ସେଠି ଆହୁରି ମୋତେ ଚେତା ନେଇକରି ମେଡ଼ିକାଲରେ ପକାଇଦେଲେ। ମେଡ଼ିକାଲରେ ପକାଇକରି ଆହୁରି ସେଟା ମୋତେ ହିତ ଆଇଲା। ଖୁସି ହେଉଛି ଆଜ୍ଞା। ଆଉ ସେଟା ହଜି ଯାଇଥିବାଟା ମିଳିଗଲା ବୋଇଲେ ହଁ, ବେଶୀ ଖୁସି।
ବେଶୀ ଖୁସି।
ତାମିଲନାଡୁର କୋଏମ୍ବାଟୁରରେ କିଛି ସ୍ୱେଚ୍ଛାସେବୀ ଦୁଇ ଅସହାୟ ଶିଶୁଙ୍କୁ ଉଦ୍ଧାର କରି ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରିଥିଲେ। ଏହି ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ କୋରାପୁଟ ଜିଲ୍ଲା ଶିଶୁ ମଙ୍ଗଳ କମିଟି ଓ ଜିଲ୍ଲା ପ୍ରଶାସନ ତତ୍କାଳ ପଦକ୍ଷେପ ନେଇଥିଲେ। ତାମିଲନାଡୁ ପ୍ରଶାସନ ସହ ଯୋଗାଯୋଗ କରି ଦୁଇ ଭଉଣୀଙ୍କୁ ଘରକୁ ଫେରାଇ ଆଣିଛନ୍ତି।
We have come here to Odisha, Koraput, to hand over our children, Indrani Kulashika and Jadeshwar, and they were in our CCA for the past 4 years. They were handed over by the Tamil Nadu government, and they stayed here with us for the past 4 years, and they are very good in studies, well disciplined, well mannered, and they obey our words, and they are good in drawing, dancing, and they've got very good skills, and we are really going to miss them.
ମାନେ ବାପା ଧରିକି ଯାଇଥିଲେ କୋଏମ୍ବାଟୁର, ତ ତାଙ୍କୁ ଦୁର୍ବୃତ୍ତ ଆକ୍ରମଣ କଲା ପରେ ସେ ତାଙ୍କର ହୋସ ଉଡ଼େଇକି ପଡ଼ିଯାଇଥିଲେ। ଏ ଛୁଆ ଦୁଇ ଜଣ କୁଆଡ଼େ ହଜିଯାଇଥିଲେ। ତ ତାପରେ ଚାଇଲ୍ଡ ଲାଇନ୍ର ରେସ୍କ୍ୟୁ କରିକି CWC ତତ୍ତ୍ୱାବଧାନରେ ତାଙ୍କେ CCIରେ ଥିଲେ।
ସେମାନେ କୋଉଠି ଥିଲେ?
ତ ସେମାନଙ୍କର ପୁରା କେୟାର ଆଣ୍ଡ ପ୍ରୋଟେକ୍ସନ୍ ନେଇଛନ୍ତି CWC ତତ୍ତ୍ୱାବଧାନରେ CCI, ଆଉ ଏଜୁକେସନ୍ ବି ସେମାନଙ୍କର କଣ୍ଟିନ୍ୟୁ କରେଇଛନ୍ତି। ତାପରେ ଛୁଆମାନଙ୍କର ଆଡ୍ରେସ୍ ଜାଣିବା ପରେ, ଆଉ ଏଇଠି ଗୋଟେ ଖୁସିର ଖବର, ଛୁଆମାନେ ବି ବହୁତ ଚାଲାକ ଅଛନ୍ତି। ସେମାନେ ବାପା ମାଆଙ୍କର ଆଧାର କାର୍ଡ଼ ରଖିଥିଲେ ବୋଧେ।
ଚାଇଲ୍ଡ ଲାଇନ୍ ଅଛି ଆମର और CWC, ଏମାନଙ୍କ ଚେଷ୍ଟାରେ ଆମେ ଯେଉଁ ପିଲା 10 ବର୍ଷ ଆଗରୁ ମାନେ ହାରି ଯାଇଥିଲା, ସେ ପିଲାଙ୍କ ଯେଉଁ ତାମିଲନାଡ଼ୁରେ ସେମାନେ ରହିଥିଲେ, ତାଙ୍କ ଚାଇଲ୍ଡ ଲାଇନ୍ର ହେଲ୍ପ ସେ ପିଲାଙ୍କ ପାଖରେ ନିଜର ଗୋଟେ ଆଧାର କାର୍ଡ଼ ଡକୁମେଣ୍ଟ ଥିଲା, ସେ ସବୁ ହେଲ୍ପ ନେଇକି ସେ ପିଲା ଏବେ ଆଜି ତାମିଲନାଡ଼ୁ ଠାରୁ ଆମର ଓଡ଼ିଶାରେ ବନ୍ଧୁଗାଁ ଯେଉଁ ବ୍ଲକ ଅଛି କୋରାପୁଟରେ, ସେଠି ତାଙ୍କ ମା ବାପାଙ୍କ ସାଙ୍ଗରେ ଯୋଡ଼ି ହେଇଛନ୍ତି।
ପ୍ରଶାସନର ଏହି ମାନବିକତା ପାଇଁ ଆଜି ଗୋଟିଏ ଭାଙ୍ଗି ଯାଇଥିବା ସଂସାର ପୁଣି ଯୋଡ଼ି ହୋଇଯାଇଛି। କୋରାପୁଟରୁ ଭିଡ଼ିଓଗ୍ରାଫର ସ୍ମିତା ପାତ୍ରଙ୍କ ସହ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।